ଆଜି ହେଉଛି କାର୍ତ୍ତିକ ମାସ, ପବିତ୍ର ମାସ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ହେତୁ ଚଳଚଞ୍ଚଳ ସମସ୍ତ ଦର୍ଶନୀୟ ପୀଠ। ତେବେ ଆଜି ଆମେ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ଉପକଣ୍ଠ ଥିବା ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ। ତେବେ ଏଠାରେ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ହବିଷ୍ୟାଳିମାନେ ବହୁ ଉତ୍ସାହର ସହ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆସନ୍ତୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ହବିଷ୍ୟାଳିଙ୍କ ସହିତ।
ଆଜି ସକାଳୁ ଉଠି ଗାଧୁପାଧ କରିକି ଆଉ ମନ୍ଦିର ଆସିବେ, ପୂଜା ଅର୍ଚ୍ଚନା କରିବେ। ଶିବ ଜଗନ୍ନାଥ ମନ୍ଦିର ସବୁ ଯାଇକରି ସବୁ ଯେତେ ଦେବାଦେବୀ ଅଛନ୍ତି ସମସ୍ତିକି ଦର୍ଶନ କରିକି ଯିବେ। ଆଉ ହବିଷାନ୍ନ ଯିଏ କରୁଥିବେ ସିଏ ହବିଷାନ୍ନ କରିବେ। ଆଉ ଯିଏ ସୋମବାର କରୁଥିବେ ତାଙ୍କେ ଗୋଟେ ଥର ଅନ୍ନ ଖାଇକିରି।
କ'ଣ କ'ଣ ରୋଷେଇ କରିବେ, କ'ଣ ହବିଷାନ୍ନ ରାନ୍ଧିବେ?
ହବିଷାନ୍ନ ଭାତ, ଡାଲମା ଆଉ ଖେଚୁଡ଼ି, କ୍ଷୀରି।
ତେବେ ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ କାହିଁକି ଧର୍ମ ମାସ ବୋଲି କୁହାଗଲା?
ଏଇଟା ହେଉଛି ରାଇ ଦାମୋଦର ପୂଜା ଆଉ ଜଗନ୍ନାଥଙ୍କର। ଆମ ସଂସ୍କୃତିରେ ଜଗନ୍ନାଥ ପୂଜା ଆମେ କରିବାକୁ ଓଡ଼ିଶାରେ ସବୁ ପୂଜା କରୁଛନ୍ତି। ଆଉ ଏଇଟା ଧର୍ମ ମାସ ବୋଲି ମାନୁଛନ୍ତି। ଆଉ ଏଇଟା ରାଇ ଦାମୋଦର ହବିଷ୍ୟାଳି ମାନେ ସମସ୍ତେ କରନ୍ତି। ଏସବୁ ମାସଟା ଧର୍ମ ମାସ ବୋଲି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି।
ପ୍ରଥମ ସୋମବାର ଏଇଟା ପୂର୍ବପୁରୁଷରୁ ରହିଛି, କିନ୍ତୁ ବହୁତ ନୀତି ନିୟମରେ ସକାଳୁ ଉଠି ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କର ହବିଷ କାର୍ଯ୍ୟ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କ କୃପାରେ ସବୁ ଚାଲିଛି ଭଲ।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ଆମେ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଆଉ ଆଜି ହବିଷ ଅନ୍ନ ସେ ଆସିଛନ୍ତି ଲୋକମାନେ। ଆଜି ସବୁ ପତ୍ରରେ ସବୁ ଖାଆନ୍ତି, ଅନ୍ନ ଖାଆନ୍ତି ସବୁ। ଆଉ ଆଜି ପ୍ରଥମ ସୋମବାର, ଆଜି ଆରମ୍ଭ କାର୍ତ୍ତିକ ମାସର।
ତେବେ କେମିତି ଭିଡ଼ ଦେଖୁଛନ୍ତି ଆଜି ହବିଷ୍ୟାଳିଙ୍କ ମନ୍ଦିରରେ ସବୁ?
ଆଜି ବହୁତ ଗହଳି ଅଛି ମନ୍ଦିରରେ। ବହୁତ ଜଣ ଭକ୍ତ ଆସିଛନ୍ତି। ସେମାନେ ସୋମବାର ବହୁତ ନିଷ୍ଠାର ସହ କରନ୍ତି।
ହବିଷ୍ୟାଳିମାନଙ୍କ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ଏବଂ ବହୁ ନିଷ୍ଠାର ସହ ହବିଷ ପାଳନ କରୁଛନ୍ତି। ତେବେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା କୁହାଯାଇଛି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।